ପ୍ରୟାଗରାଜ ମାଘ ମେଳାରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବିବାଦ ରହିଛି, ଏହାରି ମଧ୍ୟରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ, ତାଙ୍କର ପ୍ରତିନିଧି ପୁରୀ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ସାକ୍ଷାତ କରିଛନ୍ତି। ବଡ଼ କଥା ଏହା ଯେ ସ୍ୱାମୀ ନିଶ୍ଚଳାନନ୍ଦ ଶଙ୍କରାଚାର୍ଯ୍ୟ ଭାବରେ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସହ ଅସହମତି ରଖି ଆସିଛନ୍ତି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଶଙ୍କରାଚାର୍ଯ୍ୟ ହେବା ପରେ ପରେ ଏହା ପ୍ରଥମ ଥର ଏମିତି ଘଟଣା ହେଉଛି, ଯେତେବେଳେ ତାଙ୍କ ପକ୍ଷରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ କୌଣସି ପ୍ରକାର ସିଧାସଳଖ ସମ୍ପର୍କ ରଖାଯାଉଛି। ଏହି ସମୟରେ ଅଭିମୁକ୍ତେଶ୍ୱରାନନ୍ଦଙ୍କର ଶିଷ୍ୟ ମୁକୁନ୍ଦାନନ୍ଦ ସ୍ୱାମୀ ନିଶ୍ଚଳାନନ୍ଦଙ୍କ ସହ ସାକ୍ଷାତ କରି ମୌନୀ ଅମାବାସ୍ୟା ପର୍ବ ଦିନ ଯେଉଁ ଘଟଣା ଘଟିଥିଲା, ସେ ବିଷୟରେ ଆଲୋଚନା କରିଛନ୍ତି। ମୌନୀ ଅମାବାସ୍ୟା ଦିନ କ'ଣ ଘଟିଥିଲା, ସେ ବିଷୟରେ ମୁଁ ଆପଣଙ୍କୁ କହି ରଖେ। ମୌନୀ ଅମାବାସ୍ୟା ଦିନ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଏକ ବଡ଼ ବିବାଦ ଦେଖାଦେଇଥିଲା। ସଙ୍ଗମରେ ପବିତ୍ର ସ୍ନାନ ପାଇଁ ଭିଡ଼ ଏବଂ ଶ୍ରଦ୍ଧାଳୁ ଏକାଠି ହୋଇଥିଲେ, ଯାହାଦ୍ୱାରା ପ୍ରଶାସନକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିଥିଲା। ଏହାରି ମଧ୍ୟରେ ଜ୍ୟୋତିର୍ମଠ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ଶୋଭାଯାତ୍ରା ଯୋଗୁଁ ପରିସ୍ଥିତି ଜଟିଳ ହୋଇଥିଲା। ଏହି ସମୟରେ ପୁଲିସ ଏବଂ ଶଙ୍କରାଚାର୍ଯ୍ୟଙ୍କର ସମର୍ଥକଙ୍କ ମଧ୍ୟରେ ଟଣାଓଟରା ଏବଂ ଧକ୍କାର ଗୋଟିଏ ସ୍ଥିତି ଉତ୍ପନ୍ନ ହୋଇଥିଲା। ପ୍ରଶାସନ ଭିଡ଼ର ଚାପ ଓ ସୁରକ୍ଷା କାରଣରୁ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ସଙ୍ଗମ ନୌଜ ଆଡ଼କୁ ରଥରେ ଆଗକୁ ବଢ଼ିବାରୁ ରୋକି ଦେଇଥିଲା। ଅଧିକାରୀମାନେ ତାଙ୍କୁ ରଥରୁ ଓହ୍ଲାଇ ପାଦରେ ଯିବା ପାଇଁ କହିଥିଲେ, କିନ୍ତୁ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ସମର୍ଥକମାନେ ଏଥିରେ ରାଜି ହୋଇନଥିଲେ। ମୁଁ ଏଇଠି କହି ରଖୁଛି, ସେମାନେ ପରମ୍ପରାର କଥା କହିଥିଲେ। ଶଙ୍କରାଚାର୍ଯ୍ୟ ଯିଏ ରହିଛନ୍ତି ଜ୍ୟୋତିର୍ପୀଠର, ଅର୍ଥାତ୍ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଅମ୍ବାନୀ ଘରର ବାହାଘରକୁ ମଧ୍ୟ ସେ ଯାଇଥିଲେ। ଏଇ ସମାନ ଭାବେ ଏଇ ଯୋଉ ରଥରେ, ଯୋଉ ପାଲିଙ୍କିରେ ବସି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ନମସ୍କାର କରିଥିଲେ। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଯିଏ ନିଜକୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ବା ଯାହାଙ୍କୁ ଆମେ ମଧ୍ୟ ଶଙ୍କରାଚାର୍ଯ୍ୟ ବୋଲି କହୁଛୁ, ସେ ଯୁଆଡ଼େ ବି ଯାଆନ୍ତି, ଏଇ ପାଲିଙ୍କିରେ ଯାଆନ୍ତି। ଏଇଠୁ ମୁଁ ପୁଣି ଥରେ ଖବର ଆରମ୍ଭ କରୁଛି। ଯୋଉ ସମର୍ଥକ ମାନେ ଥିଲେ, ସେମାନେ ଆଗକୁ ବଢିବାକୁ ଲାଗିଲେ, ପ୍ରଶାସନର କଥା ଶୁଣିଲେ ନାହିଁ, ଯାହାଦ୍ୱାରା ଘଟଣାସ୍ଥଳରେ ଉପସ୍ଥିତ ପୁଲିସ କର୍ମଚାରୀଙ୍କ ସହ ଧକ୍କା ଏବଂ ଝଗଡ଼ା ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କ ଯୋଉ ଶିଷ୍ୟମାନେ ଥିଲେ, ତାଙ୍କର ଜଟାକୁ ଧରି ପୁଲିସ ଟାଣି ଟାଣି ନେଇଥିବାର ଦୃଶ୍ୟ ବି ଭାଇରାଲ ହେଉଛି। ସନ୍ନ୍ୟାସୀଙ୍କ ଉପରେ ଆକ୍ରମଣ ବି ହେଇଛି, ମାଡ଼ ମଧ୍ୟ ମରାଯାଇଥିବାର ଅଭିଯୋଗ ହେଉଛି। ପରିସ୍ଥିତି ବିଗୁଡ଼ୁଥିବାର ଯେତେବେଳେ ପ୍ରଶାସନ ଦେଖିଲା, ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ଏଡିଜି ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲେ। ତଥାପି ଶଙ୍କରାଚାର୍ଯ୍ୟ ରଥରୁ ଓହ୍ଲେଇ ଚାଲି ଚାଲି ଯିବା ପାଇଁ ମନା କରିଦେଇଥିଲେ, ରଥରେ ବସି ଯିବା ପାଇଁ ଜିଦ୍ ଧରିଥିଲେ ଏବଂ ପରେ ସ୍ନାନ କରିବା ପାଇଁ ମନା କରିଦେଇଥିଲେ, ଧାରଣାରେ ବସିଥିଲେ। ଏହାପରେ ଲଗାତାର ବିବାଦ ଜାରି ରହିଛି। କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ଲଗାତାର ଭାବେ ସମର୍ଥନ କରୁଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ କାଳନେମି କହି ତାଙ୍କୁ ଟାର୍ଗେଟ କରିଛନ୍ତି। ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ଯୋଗୀ ଆଦିତ୍ୟନାଥ କାଳନେମି କହି ଟାର୍ଗେଟ କଲା ପରେ ଜବାବରେ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ କଡ଼ା ସମାଲୋଚନା କରିଥିଲେ। ସେ ଯୋଗୀଙ୍କ ସରକାର ଉପରେ ଅନେକ ଅଭିଯୋଗ ଆଣିଛନ୍ତି ଯେ ମୌନୀ ଅମାବାସ୍ୟାରେ ତାଙ୍କୁ ଓ ତାଙ୍କ ଅନୁଯାୟୀମାନଙ୍କୁ ସଙ୍ଗମରେ ସ୍ନାନ କରିବାରୁ ବାଧା ଦିଆଯାଇଥିଲା ଏବଂ ଏହା ଏକ ଷଡ଼ଯନ୍ତ୍ର ବୋଲି ସିଧାସଳଖ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କହିଥିଲେ। ଯୋଗୀ ଆଦିତ୍ୟନାଥଙ୍କ କାଳନେମି, ସନାତନ ଧର୍ମକୁ କମଜୋର କରୁଥିବା ଲୋକ, ଏଭଳି ବୟାନ ଉପରେ ସେ ରାଗି ଯାଇଛନ୍ତି ଏବଂ କହିଛନ୍ତି ଯେ ସତରେ ରହି ଗୋହତ୍ୟାକୁ ରୋକି ପାରୁନଥିବା ଲୋକମାନେ ନକଲି ସନାତନୀ ଏବଂ କାଳନେମି ଅଟନ୍ତି। ସେ ଯୋଗୀଙ୍କୁ ଏକତରଫା ଶାସନ କରୁଥିବା, ଅର୍ଥାତ୍ ବୁଲଡୋଜର ରାଜନୀତିକୁ ନେଇ ଟାର୍ଗେଟ କରିଛନ୍ତି ମଧ୍ୟ। ପ୍ରଶାସନକୁ ଅଭିଯୋଗ କରି ସେ କହିଛନ୍ତି ଯେ ସେମାନେ ସନାତନ ଧର୍ମକୁ ଅପମାନିତ କରୁଛନ୍ତି ଏବଂ ନୋଟିସ ଜାରି କରିବା ଦୁର୍ଭାଗ୍ୟପୂର୍ଣ୍ଣ ଯାହା ରହିଛି ତାକୁ ବୋଲି କହିଛନ୍ତି, ଯାହା ଯୋଗୀଙ୍କୁ ଖୁସି କରିବା ପାଇଁ ପ୍ରଶାସନ ନୋଟିସ ଜାରି କରିଥିବା ମଧ୍ୟ ଏଭଳି ଏକ ବଡ଼ ଧରଣର ଆରୋପ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଆଣିଛନ୍ତି। କେତେକ ରିପୋର୍ଟରେ ଏକଥା ବି କୁହାଯାଇଛି ଯେ ଯୋଗୀ ମନ୍ଦିର ଭାଙ୍ଗୁଥିବା, ଅର୍ଥାତ୍ ଆପଣ ଯଦି କହିବେ ବାରାଣାସୀର କୂଳରେ କିଛି ପୁରୁଣା ମନ୍ଦିରକୁ ଭଙ୍ଗାଯାଉଛି ଏବଂ ନୂତନ କାମ କରାଯାଉଛି, ଏହି ଘଟଣାକୁ କେନ୍ଦ୍ର କରି ଯୋଗୀଙ୍କ ମନ୍ଦିର ଭାଙ୍ଗୁଥିବା ଘଟଣାକୁ ନେଇ ଔରଙ୍ଗଜେବଙ୍କ ଭଳି ମଧ୍ୟ ତୁଳନା କରିଛନ୍ତି ଯୋଗୀ ସରକାରଙ୍କୁ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଯାହା କିଛି ରିପୋର୍ଟରେ ବି ଉଲ୍ଲେଖ ଅଛି, ଯାହା ଏହି ବିବାଦକୁ ଆହୁରି ତୀବ୍ର କରିଛି।
ଅଭିମୁକ୍ତେଶ୍ୱରାନନ୍ଦଙ୍କ ଶିଷ୍ୟ ମୁକୁନ୍ଦାନନ୍ଦ ବ୍ରହ୍ମଚାରୀ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଶିବିରରେ ଆୟୋଜିତ ପଟ୍ଟାଭିଷେକ ତିଥିରେ ଯୋଗ ଦେବାକୁ ପହଞ୍ଚିଥିଲେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ଏହି ବିବାଦ ସମ୍ପର୍କରେ ଆଲୋଚନା ହେଇଛି। ଖବର ଅନୁଯାୟୀ ଶୀଘ୍ର ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ଏବଂ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସାକ୍ଷାତକାର ହୋଇପାରେ। ମାଘ ମେଳାରେ ଭେଟି ଦୁଇ ଜଣ କଥା ହୋଇପାରନ୍ତି। ଏହି ଦୁଇ ଜଣ ଶଙ୍କରାଚାର୍ଯ୍ୟଙ୍କର ଇଏ ମିଳନ ଉପରେ ସମସ୍ତଙ୍କର ନଜର ରହିଛି ଯେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଏବଂ ପୁରୀର ଶଙ୍କରାଚାର୍ଯ୍ୟଙ୍କର ସାକ୍ଷାତକାର ମାଘ ମେଳାରେ ହିଁ ହେଇପାରେ ବୋଲି ଆକଳନ କରାଯାଉଛି। ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଗୋମାତାଙ୍କୁ ରାଷ୍ଟ୍ର ମାତାର ମାନ୍ୟତା ଦାବି, ଏହି ମୁଦ୍ଦା ଉପରେ ଆଲୋଚନା ହେବ। ଯଦି ଶଙ୍କରାଚାର୍ଯ୍ୟଙ୍କର ସାକ୍ଷାତକାର ହୁଏ, ତେବେ ଅଭିମୁକ୍ତେଶ୍ୱରାନନ୍ଦଙ୍କର ଯେଉଁ ଅସଲି ନକଲିକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାର ଅନ୍ତ ହୋଇପାରେ ଏବଂ ମେଳାର ପ୍ରଶାସନ ଏହି ସାକ୍ଷାତକାର ପରେ ତାର ଉତ୍ତର ବି ପାଇଯାଇପାରେ ଯେ ପୁରୀ ଶଙ୍କରାଚାର୍ଯ୍ୟ ଯଦିଓ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ଶଙ୍କରାଚାର୍ଯ୍ୟ ଭାବେ ସହମତି ଦେଇନାହାନ୍ତି, କିନ୍ତୁ ଏଇ ଯେଉଁ ଘଟଣା ଘଟିବା ପରେ, ମୌନୀ ଅମାବାସ୍ୟାର ଘଟଣା ପରେ ପରେ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କୁ ନିଜର ଲାଡଲା ବୋଲି କହିଥିଲେ ଏବଂ ସନ୍ନ୍ୟାସୀମାନଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଯାଇଥିଲା ତାକୁ ନିନ୍ଦନୀୟ ବୋଲି କହିଥିଲେ। ପ୍ରଶାସନକୁ କଡ଼ା ଭର୍ତ୍ସନା ବି କରିଥିଲେ ଯେ ସେ କହିଥିଲେ ଏ ଘଟଣା ପୂର୍ଣ୍ଣ ସୂଚନା ମିଳିବା ପରେ ହିଁ ସେ ଏ ବିବାଦ ଉପରେ ଆଉ ଆଗକୁ ମନ୍ତବ୍ୟ ଦେବେ। ଇଏ ପୁରା ଘଟଣା ଥିଲା ଯେ ପୁରୀର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କର ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ସହିତ ଭେଟଘାଟ ହୋଇପାରେ। ପୁରୀର ଶଙ୍କରାଚାର୍ଯ୍ୟ ବି ମତ ରଖୁଛନ୍ତି।